ନେଇ ବାଣ୍ଟୁଛନ୍ତି। ଯେହେତୁ ଓଡ଼ିଶାର ବି ମାନେ ବ୍ୟାଙ୍କ ଫାସିଲିଟି ଏତେ ଭଲ ନାହିଁ, କେନ୍ଦ୍ରରେ ପ୍ରସଙ୍ଗଟା ବିଜେପି।
ଯେହେତୁ ବ୍ୟାଙ୍କିଂ ଫ୍ୟାସିଲିଟିଜ୍ ବହୁତ ଅବଷ୍ଟ୍ରକ୍ଟିଭ ଅଛି ରାଜ୍ୟରେ, ତ ଆମେ ନଗଦ ରାଶି ନେଇକି ହିତାଧିକାରୀମାନଙ୍କୁ ଦେଉଛୁ।
ରାଜ୍ୟରେ ବିଜେଡି ଏବଂ ବିଜେପି 2000ରୁ 2009 ପର୍ଯ୍ୟନ୍ତ ଏଠି ଶାସନ କରୁଥିଲେ। ଆମେ ଆରମ୍ଭରୁ କହି ଆସୁଛୁ, ବିଜେଡି ଏବଂ ବିଜେପି ଦୁଇ ଜଣ ହେଉଛନ୍ତି ଭାଇ ଭାଇ। ବର୍ତ୍ତମାନ 24 ବର୍ଷ ପରେ ନବୀନ ପଟ୍ଟନାୟକ ସରକାରଙ୍କୁ ମନେ ପଡ଼ିଲା ଏଠି ବ୍ୟାଙ୍କ କମ୍ ଅଛି। ଏ 25 ବର୍ଷ, 24 ବର୍ଷ ପର୍ଯ୍ୟନ୍ତ କ'ଣ କରୁଥିଲେ ଏଠି? କାହିଁକି ସେ କେନ୍ଦ୍ରକୁ କହିକିରି ସବୁ ଜାଗାରେ ବ୍ୟାଙ୍କ ଖୋଲି ପାରିଲେ ନାହିଁ? ଏବେ କାହିଁକି ସେ କହୁଛନ୍ତି ବିଜେପିକୁ ଯେ ସେମାନେ କେନ୍ଦ୍ରରେ ଉଠାନ୍ତୁ? ଆଉ ସେ କ'ଣ କରୁଥିଲେ? ନବୀନ ପଟ୍ଟନାୟକ ସରକାର 24 ବର୍ଷ କ'ଣ କରୁଥିଲେ? ଏଇ 8 ବର୍ଷରେ ବି ଯଦି ସେମାନେ କହିଥାନ୍ତେ, ବିଜେପି ସରକାର ସହିତ ତାଙ୍କର ଭଲ ସମ୍ପର୍କ, ସେମାନେ ଯଦି କହି କରି ଏଠି କରିପାରିଥାନ୍ତେ, ଓଡ଼ିଶା ଲୋକ ଡାଇରେକ୍ଟ ପଇସା ସେଠି ପାଇପାରିଥାନ୍ତେ। ଏବେ ଡାଇରେକ୍ଟ ଯେଉଁ ପଇସା ନେଇକରି ସେମାନେ ଯେଉଁ ଦେଉଛନ୍ତି, ଆଉ ଗୋଟେ ବାହାନା କରୁଛନ୍ତି ବ୍ୟାଙ୍କ ନାହିଁ, ଆମେ ସେଥିପାଇଁ ଘରକୁ ଘର ଯାଇକରି ପଇସା ଦେଉଛୁ। ଏଇଟା ଭୋଟ ରାଜନୀତି। ନିର୍ବାଚନ ଆସିଗଲାଣି ପାଖକୁ, ଏଇଟା ଦେଲେ ତାମାନେ କହିବେ ଆମେ ଦେଉଛୁ, ବିଜେଡ଼ି ବାଲା ଦେଉଛି ଘରକୁ ଘର ପଇସା, ଆମକୁ ଭୋଟ ଦିଅ ଇନଡାଇରେକ୍ଟଲି। ଆଉ ସେଠି କିଏ କ'ଣ କାହାକୁ କହୁଛି, କିଏ ଶୁଣୁଛି ନା କିଏ ଜାଣୁଛି? ଏଇଟା ଭୋଟ ରାଜନୀତି କରିବା ପାଇଁ ଏ ପ୍ରକାର ସବୁ ପ୍ରୟାସ ଚାଲିଛି। ପ୍ରକୃତରେ ଗରିବ ଲୋକଙ୍କର ସେବା କରିକି ସେମାନଙ୍କୁ କେମିତି ଖୁସିରେ ରହିବେ, ସେଇଟା ସେମାନେ ଚିନ୍ତା କରୁନାହାନ୍ତି। ଆଗରୁ କାହିଁକି ବାଣ୍ଟୁ ନଥିଲେ? ପୁଣି ଆଗରୁ କାହିଁକି ବ୍ୟାଙ୍କ ଖୋଲୁନଥିଲେ? ଇଲେକ୍ସନ୍ ପୂର୍ବରୁ ଯେତେବେଳେ ପାଖ ହେଇ ଆସୁଛି, ସେ ସମୟରେ ଏସବୁ କାମ ଚାଲିଛି। ଏଇଟା କେବଳ ଭୋଟ ରାଜନୀତି ଛଡ଼ା ଅନ୍ୟ କିଛି ନୁହେଁ। ଓଡ଼ିଶା ଜନତାଙ୍କ ମାନେ ଆମମାନଙ୍କ ସମସ୍ତଙ୍କ ଦୁର୍ଭାଗ୍ୟ, ଡେଭଲପମେଣ୍ଟ କିଛି ହେଉନାହିଁ, କେବଳ ଭୋଟ ପାଇଁ ଏମାନେ ବର୍ତ୍ତମାନ ପଇସା ଦେଇକରି ସେ ଭୋଟ ଯେଉଁଟା କରିବା କଥା କରୁଛନ୍ତି। ଏଇଟା ଭୋଟ ରାଜନୀତି ଛଡ଼ା ଅନ୍ୟ କିଛି ନୁହେଁ।
ସାର୍, ନିର୍ବାଚନ ପୂର୍ବରୁ ଏବେ ନଡ୍ଡା ଆସୁଛନ୍ତି ଆଉ
ପଶ୍ଚିମ ଓଡ଼ିଶା ବିଶେଷ କରି ଗସ୍ତ ହେଉଛି।
ଫୋକସରେ।
କଣ୍ଟ୍ରିରେ କୌଣସି ଦଳ ବି କେଉଁଠିକି ଆସିବେ ଯିବେ,